ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ଘଟଣାରେ ମୁମ୍ବାଇ ପୋଲିସର ଭୂମିକାକୁ ନେଇ ବଢ଼ିଲା ସନ୍ଦେହ। ସୁଶାନ୍ତଙ୍କ ପୂର୍ବତନ ମ୍ୟାନେଜର ଦିଶା ସଲିଆନଙ୍କ ମୃତ୍ୟୁ ସମ୍ପର୍କିତ ଫାଇଲ୍ ଭୁଲରେ ଡିଲିଟ୍ ହୋଇଯାଇଥିବା କହିଛି ମୁମ୍ବାଇ ପୋଲିସ। ଦିଶାଙ୍କ ପରିବାର ଲୋକଙ୍କୁ ପଚରାଉଚରା ପାଇଁ ଚେଷ୍ଟା କରିବା ସତ୍ତ୍ୱେ ବିହାର ପୋଲିସ ଏଥିରେ ସଫଳ ହୋଇନି। ଦିଶାଙ୍କ ମୃତ୍ୟୁ ସମ୍ପର୍କିତ କୌଣସି ଦସ୍ତାବିଜ ଦେଇନି ମୁମ୍ବାଇ ପୋଲିସ। ସୁଶାନ୍ତଙ୍କ ମୃତ୍ୟୁର ଠିକ୍ 7 ଦିନ ପୂର୍ବରୁ ଦିଶା ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ସେପଟେ ଏହି ମାମଲାର ସିବିଆଇ ତଦନ୍ତ ପାଇଁ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ସହ ଫୋନ୍ରେ କଥା ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଆର୍.କେ. ସିଂ। ତେବେ ଏହାକୁ ଖାରଜ କରିଛନ୍ତି ଉଦ୍ଧବ ଠାକରେ।